କୃଷ୍ଣାୟ ବାସୁଦେବାୟ ହରୟ ପରମାତ୍ମନେ ପ୍ରଣତ କ୍ଲେଶ ନାଶାୟ ଗୋବିନ୍ଦାୟ ନମୋ ନମଃ। ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ପ୍ରିୟ ଦର୍ଶକ ବନ୍ଧୁ, ମହାପ୍ରଭୁଙ୍କ ସିଂହ ଦ୍ୱାରରୁ, ଅରୁଣ ସ୍ତମ୍ଭ ନିକଟରୁ, ପତିତପାବନଙ୍କ ସାମ୍ନାରୁ, ବଡ଼ ଦାଣ୍ଡରୁ ପ୍ରାତଃ ସମୟରେ ଜୟ ଜଗନ୍ନାଥ ଟିଭି ଚ୍ୟାନେଲ ମାଧ୍ୟମରେ ସିଧା ପ୍ରସାରଣରେ ନିରବଚ୍ଛିନ୍ନ ଭାବରେ ବିନା ବିଜ୍ଞାପନ ବିରତିରେ ପବିତ୍ର ପୌଷ ପୂର୍ଣ୍ଣିମା ମାଘବ୍ରତ ଆରମ୍ଭ ଅବସରରେ ଭକ୍ତ ଅନୁଭୂତି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆଉ ବିଳମ୍ବ କରିବାନି। ଆମ ଗହଣରେ ଅଛନ୍ତି ଭକ୍ତ। କ'ଣ ରହିଛି ଅନୁଭବର କଥା, ଭକ୍ତଙ୍କ ଅନୁଭୂତିରୁ ଜାଣିନେବା। ଜୟ ଜଗନ୍ନାଥ ଟିଭିକି ସ୍ୱାଗତ। ଆସନ୍ତୁ ମଉସା ଆସେ। ଏ ଜଣେ ମଉସା ଆସିଲେ। ହଁ ମଉସା, ମଉସା ନାଁ କ'ଣ?
ତ୍ରିନାଥ ସାହୁ, କୁଲାଡ଼, ରତ୍ନେଶ୍ୱର ସାହି, ଭଞ୍ଜନଗର ପାଖରେ କୁଲାଡ଼, ଭଞ୍ଜ ଜନ୍ମୀଙ୍କ ଜନ୍ମସ୍ଥାନ।
ହଁ।
ହଁ।
କୁଲାଡ଼ଗଡ଼ ମା ବ୍ୟାଘ୍ର ଦେବୀ କେତେ ବାଟ ଆପଣଙ୍କ ଘରଠୁ?
ପାଖ, ବହୁତ ନିକଟ। ଏବେ ବି ଠିକ ଜଗନ୍ନାଥ ମନ୍ଦିର ଯେମିତି ଆମର ସେଠି ସେମିତି। ହଁ, ବହୁତ ଭଲ।
ମାନେ ତଥାପି କେତେ ବାଟ ବ୍ୟାଘ୍ର ଦେବୀ?
1.5 କିଲୋମିଟର ହବ।
ଗୋଟେ 1.5 କିଲୋମିଟର ହବ। ଯାଅ ଦର୍ଶନ କରିବାକୁ?
ନିଶ୍ଚୟ। ଜଗନ୍ନାଥ ମନ୍ଦିର, ଜଗନ୍ନାଥ ଆମର ପରମ୍ପରା।
ପୁରା ସିଧା ଦେଖ, ବାସ୍ କୁହ।
ଜୟ ଜଗନ୍ନାଥ। ଆମେ 1965 ସାଲରୁ ଆମେ ଆସୁଛୁ। ଆସିକିରି ବହୁତ ଅନୁଭୂତି ଦେଖୁଛୁ, ଶୁଣୁଛୁ, ଜାଣୁଛୁ। କିନ୍ତୁ ସେତେବେଳେ ଥିଲା 10 ଟଙ୍କା। କୁଲାଡ଼ୁଠୁ ପୁରୀ 10 ଟଙ୍କା ଥିଲା। ବର୍ତ୍ତମାନ ଏବେ 200, 300, 500 ହେଇଗଲାଣି। ହଁ, ଏତିକି ଭିତରେ ମୁଁ ଆପଣଙ୍କୁ ଆଉ କ'ଣ କହିବି? ବହୁତ ଆନନ୍ଦ ଲାଗୁଛି, ବହୁତ ଉତ୍ସାହ ଲାଗୁଛି। ହଁ, ମୋର ତିନି ଝିଅ, ତିନି ପୁଅ, ବହୁତ ସମସ୍ତେ ଆସିକିରି।
ଆଚ୍ଛା, ସେତେବେଳେ ଥିଲା 10 ଟଙ୍କା କୁଲାଡ଼ଗଡ଼ରୁ, ଭଞ୍ଜନଗର କୁଲାଡ଼ଗଡ଼ରୁ ପୁରୀ। ଆଚ୍ଛା, ସେତେବେଳେ କେତେ ଥର ଆସିଛ?
ସେତେବେଳେ ସବୁ ଦୁଇଥର ଆସିଛି।
ଆଚ୍ଛା, ତାପରେ?
ତାପରେ ଏବେ ବହୁତ ଥର। ବଡ଼ ପୁଅ ସାଙ୍ଗରେ ଆସୁଛି, ସାନ ପୁଅ ସାଙ୍ଗରେ ଆସୁଛି। ଇଏ
10 ଟଙ୍କା ଯେତେବେଳେ ଥିଲା, ବର୍ଷେ 2 ବର୍ଷରେ ଥରେ ଆସୁଥିଲ ନା 5-7 ବର୍ଷରେ?
ନାଇଁ, 5-7 ବର୍ଷରେ।
ଆଉ ଏବେ 200 ଟଙ୍କା ହେଲା, କେତେ ଥର ଆସୁଛ?
ଏ 200 ଟଙ୍କାରେ ପ୍ରାୟ 5-7।
ବର୍ଷକେ 5, ବର୍ଷକେ 2-3 ଥର?
ହଁ, 2-3 ଥର। ହଁ, ସେ କିଛି କହିପାରିବିନି, ମୁଁ ଗୋଟେ ଅଧମ।
ତାହେଲେ 10ଟା ଅଧିକା ନା 200ଟା ଅଧିକା ମଉସା? ସେତେବେଳର 10ଟା ଅଧିକା ଥିଲା।
ଅଧିକା ଥିଲା, ହଁ।
ଏଇଲେ 200ଟା କମ ଜଣା ପଡୁନି।
ହଁ, ଠିକ କଥା, ଠିକ କଥା।
ସେତେବେଳର 10 ଟଙ୍କା ଗୋଟେ ହେଲେ ପୁରା ପରିବା ମାର୍କେଟ, ହାଟ ବାଟ, ହାଟ ବାଟ।
ହଁ, ଦି ବେଗ ନେଇପାରିବୁନୁ ଘରକୁ।
ଠିକ ନା ନାଇଁ?
ହଁ।
କିନ୍ତୁ ଏଇଟା 200ରେ ବେଗ
ବେଗ ପୂର୍ଣ୍ଣ ହଉନି, 500 ହେଲେ ମଧ୍ୟ ପୂର୍ଣ୍ଣ ହଉନି।
ଆଉ ତାହେଲେ ସେତେବେଳେ 10 ଟଙ୍କାର ମୂଲ୍ୟ ବହୁତ ଥିଲା।
ହଁ। ବହୁତ ଭଲ ଲାଗୁଛି, ବହୁତ ଆନନ୍ଦ ଲାଗୁଛି। ଆଉ ଏ
ଆଚ୍ଛା, କଣ କର ମଉସା, କଣ କର?
ମୁଁ ବର୍ତ୍ତମାନ କିଛି ନାହିଁ, କିଛି କରୁନି। ଆଗରୁ ଲୁଗା ବୁଣା। ଆମେ ହଉଛୁ ଶାକାହାରୀ ରଙ୍ଗଣୀ। ଆମର ସମାଜ କୁଲାଡ଼ରେ ଏଇଠି ଅଛି, ପୁରୀ ମଠ ଅଛି ଏଇଠି।
ରଙ୍ଗଣୀ ମଠ, ରଙ୍ଗଣୀ।
ରଙ୍ଗଣୀ ମଠ। ଆଗେ ସେଇ ଅନୁଷ୍ଠାନକୁ ଆଗେ ଆମର ଯେତେ ଯାହା ଅଛି, 17 ସାହି, 18 ସାହି ଯାହା ଅଛି, ସେଇ ଅନୁଷ୍ଠାନକୁ ମାଧ୍ୟମରେ ଯାଉ, ପଇସା ଯାଉ। ଏଟା ଆମ ପରମ୍ପରାର ଦାବି ଆସିଛି, ଆହୁରି ଆସିବ। ମୁଁ ଥିଲା ପର୍ଯ୍ୟନ୍ତ ଲଢ଼େଇ କରିବି, ଏତିକି ମୋର ସଂକଳ୍ପ।
ଆଚ୍ଛା, ଆଉ ଏବେ ବୁଣାବୁଣି କରିପାରୁ?
ଏବେ ଆଉ ବୁଣା ବୁଣି ନାହିଁ।
ଏବେ କିଏ ଘରେ କରୁଛନ୍ତି ନା ବନ୍ଦ କରି
କରୁନାହାନ୍ତି। ଆଉ ପୁଅ ମାନେ, ବୋଉ ମାନେ ସମସ୍ତେ ମୋ ହାତ ଧରି ଝିକୁଛନ୍ତି, ଚାଲ ଯିବା ଆଲି, ପୁରୀ ଯିବା ଚାଲ।
କୁଆଡ଼େ?
ସବୁଆଡ଼େ ସମସ୍ତେ।
ପୁଅ ମାନେ, ବୋହୂ ମାନେ, କେତେ ପୁଅ?
ତିନି ପୁଅ।
ତିନି ବୋହୂ।
ତିନି ବୋହୂ। ସେଟା ବୋହୂ ନାହିଁ, ସେଟା ମା ଯାକ। ମୁଁ ସେ କଥା କିଛି ଏଠି ଏ ସମାଜ ମଧ୍ୟରେ ମୁଁ କିଛି ବର୍ଣ୍ଣନା କରି
ଆଚ୍ଛା, ହଉ। ଆଚ୍ଛା ମଉସା, ଗୋଟେ କଥା କହିବେ, ଜଗନ୍ନାଥଙ୍କୁ କେବେ ସୁଖରେ ଦୁଃଖରେ ଭଲରେ ମନ୍ଦରେ ଡାକିଛ?
ଡାକିଛି, ମତେ ତାଙ୍କୁ ବହୁତ ବାଟ ଦେଖେଇଛନ୍ତି।
ଶୁଣିଛନ୍ତି, ବାଟ ଦେଖେଇଛନ୍ତି, କଣ ଦେଖେଇଛନ୍ତି ଗୋଟେ କହିଲ?
ମୁଁ 1960 ସାଲରେ ଚାଉଳ ଆଣିଥିଲି ଗଉଣୀଏ ଟଙ୍କାକୁ, କିନ୍ତୁ ପଇସା ପାଉନଥିଲି। ଏବେ ପଇସା ପିଲାମାନେ ମୋ ଉପରେ ଅଜାଡ଼ି ଦେଉଛି, ପଇସାର ପାହାଡ଼ ହେଇଯାଉଛି, ପିଲାମାନେ ଅଜାଡ଼ି ଦେଉଛନ୍ତି। କିନ୍ତୁ ଏବେର ଆନନ୍ଦ, ଆଗେ ଯେଉଁ କଷ୍ଟ ପଡ଼ିଥିଲୁ, ଏବେ ବହୁତ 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 ଆନନ୍ଦ। ସେଟା ମୁଁ
ସେତେବେଳେ ଯୋଉ ଦୁଃଖରେ ସମୟ କଟିଥିଲା, ଏବେ ମହାପ୍ରଭୁ ତାକୁ ଉଦ୍ଧାର କରିଦେଇଛନ୍ତି।
ବହୁତ ଆନନ୍ଦ କରିଛି। କେବଳ ମୋର ଜଗନ୍ନାଥ, ମୁଁ ଖାଲି ସେ ନୀଳ ଚକ୍ର ମୋ କି ଦିନ ସରି, ମୁଁ ଏତିକି ମୁଁ ଆପଣଙ୍କୁ ଜଣାଉଛି।
କାହିଁକି?
ମୁଁ ବହୁତ ଖୁସି ଲାଗୁଛି, ତାଙ୍କ ନାଁ ଧରିଲେ ବହୁତ ଖୁସି ଲାଗୁଛି। ମୋ ପରିବାର ସେଇଆ, ଆମେ ଶାକାହାରୀ, କିନ୍ତୁ ଆମେ କୌଣସି ପ୍ରକାର ଜିନିଷ ନାହିଁ, ମଦ ନାହିଁ, ପାଣି।
ଏମିତି ଗୋଟେ କଥା ମନେ ପଡୁଛି, ଏଇଟା ତ କହିଲ ଗୋଟେ ଉଦାହରଣରେ, ଦିନ ଥିଲା ମାନେ ଯୋଉ ପ୍ରକାର, ଏବେ ମହାପ୍ରଭୁ ଦୁଃଖରେ ଚଳୁଛୁ, ତଥାପି ସେ ଦୁଃଖ ଭିତରେ ଏମିତି କ'ଣ ଦୁଃଖ ଅଛି ଯୋଉଟାକୁ ମହାପ୍ରଭୁ ଗୋଟେ ଉଦ୍ଧାର କରିଛନ୍ତି, ମନେ ପଡୁଛି?
ସବୁ ଉଦ୍ଧାର କରିଛନ୍ତି।
ଗୋଟେ ଉଦାହରଣ କ'ଣ ଗୋଟେ?
ଉଦାହରଣ ବୋଲେ ମୁଁ କିଛି ଜାଣୁନଥିଲି, ଏବେ ସବୁ ଜାଣିଲି। 1960 ସାଲରେ ଯାହା ଜାଣୁନଥିଲି, ଏବେ ବହୁତ କଥା ଜାଣିଲି। ମୋତେ ସବୁ ବୁଝୁଛି। ଆଉ ଏ ଯେଉଁ ଜଗନ୍ନାଥ ଚ୍ୟାନେଲ୍ ଆମେ ଦେଖିବାକୁ ବାଧ୍ୟ ଆଉ ଦେଖୁଛୁ। ହଁ, ଆଉ କ'ଣ?
ଆଚ୍ଛା, ଜଗନ୍ନାଥ ଚ୍ୟାନେଲ ଦେଖୁ, କ'ଣ ସମସ୍ତଙ୍କୁ କହିବାକୁ ଚାହିଁବ?
କ'ଣ ସମସ୍ତେ ମୋର ଭାଇ ବନ୍ଧୁ ସମସ୍ତେ ଜଗନ୍ନାଥ ଚ୍ୟାନେଲ୍ ଦେଖନ୍ତୁ, ଏତିକି ମୋର ସମସ୍ତଙ୍କୁ ମୋର ଅନୁରୋଧ, ଏତିକି ମୋର ସମସ୍ତଙ୍କୁ ଅନୁରୋଧ, ମୋ ଭାଇ ଭଉଣୀ ଯେତେ ଅଛନ୍ତି।
କେତେବେଳେ କେତେବେଳେ ମଉସା ଦେଖ?
ସନ୍ଧ୍ୟାକୁ।
ଆଚ୍ଛା, ଆଉ?
ଆଉ ସକାଳୁ।
ସକାଳୁ।
ସକାଳୁ, ହଁ। ଆଉ ବାକି ମୋତେ ଟାଇମ୍ ହୁଏନି, ମୁଁ ଇଆଡ଼େ ସିଆଡ଼େ ବୁଲିବା ଲୋକ ଟିକେ।
ଇଆଡ଼େ ସିଆଡ଼େ ବୁଲ କାଇଁ? କୁଆଡ଼େ କୁଆଡ଼େ ବୁଲ?
ଆଡ଼େ ଟିକେ ପଳେଇ, ବିଲା ଟିକେ ପଳେଇ, ନହେଲେ ଇଆଡ଼େ ସିଆଡ଼େ ବୁଲ।
ବିଲ ଆଡ଼େ ଯାଅ ତ? ବିଲ ବାଡ଼ି ଚାଷ ଚାଲିଛି ତ?
ଆଜ୍ଞା।
କେତେ ଖଣ୍ଡେ ଜମି ଅଛି?
ନାଇଁ, ବେଶୀ ଜମି ନାହିଁ, ଅଳ୍ପ ଜମି।
କ'ଣ ଚାଷ ହଉଛି?
ଏକେଟେ। ହଁ।
ଏକରେ ଖଣ୍ଡେ। କ'ଣ ଚାଷ?
ଆଉ ଅନ୍ୟ ଅଛି ଏକେଟେ, ଏମିତି ହେଇକି ଚାଲିଛି। ହଁ, ବହୁତ ବହୁତ ଭଲ।
ଚାଷ କ'ଣ ହଉଛି ହେଲେ?
ଚାଷ ଧାନ ହେଉଛି, ଧାନ ଆଗା ହେଉଛି। ଆଉ ରବି ଫସଲ କିଛି ହେଇ କରିପାରୁନୁ, ପିଲାମାନେ ମନା କରୁଛନ୍ତି।
ରବି ଫସଲ କିଛି ହଉନି?
ହଁ।
ନହେଲେ ଭାଗ ଦେଇଦବ ଆଉ କଣ?
ହଁ, ସେମିତି ହବ।
ପିଲାମାନେ ସବୁ ବାହାରେ ରହୁଛନ୍ତି?
ପିଲାମାନେ ବାହାରେ ରହୁଛନ୍ତି। ହଁ, ହାଇଦ୍ରାବାଦରେ ଦି ଲୋକ। ଏ ପୁଅ ଅଛି ହାଇଦ୍ରାବାଦରେ, ଆଉ ଗୋଟେ ବଡ଼ ଅଛି ହାଇଦ୍ରାବାଦରେ, ଆଉ ଗାଁରେ ଗୋଟେ ଏଇଠି ଅଛି।
ସିଏ ଚଳଉଛି।
ସିଏ ଜମିବାଡ଼ି ଭାଗ ନେଉଛି।
ସିଏ ଜମିବାଡ଼ି ବୁଝୁଛି, ଇଏ ହାଇଦ୍ରାବାଦ ବିରିୟାନୀ ଖାଉଛନ୍ତି।
ମୋର
ନାଇଁ, ଇଏ ତମର ଗାଁରେ ପଖାଳ ଖାଉଛି, ବଢିଆ ପଖାଳ ଖାଇ ପଖାଳ, ଆଉ ସିଏ ହାଇଦ୍ରାବାଦ ବିରିୟାନୀ ଖାଉଛନ୍ତି।
ହଁ, ତାଙ୍କେ ବିରିୟାନୀ ଖାଆନ୍ତୁ, ଯାହା ଖାଆନ୍ତୁ ଖାଆନ୍ତୁ ନା, ମୋର ସିଏ କହିବାର କିଛି ନାହିଁ। କିନ୍ତୁ ଆମ ଘରକୁ ଆସିଲେ ଆମ ଅନ୍ନ ଜଳରେ ସେମାନେ ପ୍ରତିପାଳିତ।
ତମେ ତାହେଲେ ସନ୍ଧ୍ୟା, ହଁ।
ସେମାନେ ମୋ ସାଥିରେ ଖାଇବା ପାଇଁ ବସୁଛନ୍ତି।
ସାଥିରେ ଖାଇବା ପାଇଁ?
ସାଥିରେ ଖାଇବା ପାଇଁ। ଏ ପୁଅ, ନାତି, ବୋଉ ସମସ୍ତେ ମୋ ସାଥିରେ ବସୁଛନ୍ତି ଖାଇବା ପାଇଁ। ହଁ, ଆଉ କ'ଣ ଅନୁଭବ କରିବି? ସେତିକି ଏକା ମୋର ଅନୁଭବ। ହଁ, ମୋର ସେତିକି ଏକା ଅନୁଭବ। ପୁଅ ବୋଉ ସମସ୍ତଙ୍କ ସାଥିରେ, ନାତି ମୋତେ ଖୁଆଇ ଦେଉଛି, ନାତିକି ମୁଁ ବି ଖୁଆଇ ଦେଉଛି। ହଁ, ଆଉ କ'ଣ ଅଛି?
ଆଉ ତାହେଲେ ଏଇଠି ଗୋଟେ ବୈକୁଣ୍ଠ, ଆଉ କ'ଣ ଆଉ ବାହାରେ ମିଳିବ? ହଁ।
ଇଏ ଏକା ବୈକୁଣ୍ଠ, ଇଏ ଏକା ସ୍ୱର୍ଗ, ଇଏ ଏକା ମର୍ତ୍ତ୍ୟ, କିଛି ଆଉ ନାହିଁ। ଆଉ ଯେତେ ମୋର ମା ଭଉଣୀ ଅଛନ୍ତି ସମସ୍ତଙ୍କୁ ମୁଁ ହାତ ଯୋଡ଼ିକି ବିନୟ ହେଇକରି କହୁଛି, ସମସ୍ତେ ଏଇ ଜଗନ୍ନାଥ ମାଧ୍ୟମରେ ଏ ଯେଉଁ ଚ୍ୟାନେଲ୍ ଦେଖନ୍ତୁ, ସକାଳୁ ସନ୍ଧ୍ୟାକୁ ଏତିକି ଦେଖନ୍ତୁ, ଏତିକି କହି ମୋର କଥା।
ବାସ୍ତବରେ ମଉସା ଯାହା କହିଲେ, ବୈକୁଣ୍ଠ ସମାନ ଆହା ଅଟେ ସେଇ ଘର, ପରସ୍ପର ସ୍ନେହ ଯହିଁ ଥାଏ ନିରନ୍ତର। ପରସ୍ପର ଭଲ ପାଇବା ଅଛି, ପିଲାମାନେ ଆସିଲେ ବାପାଙ୍କ ସାଙ୍ଗରେ ଏକାଠି ବସି ଖାଉଛନ୍ତି, ନାତି ଖୁଆଇ ଦଉଛି, ତାମାନେ ଆଠୁ ଆଉ ବୈକୁଣ୍ଠ କ'ଣ କୋଉଟା ଆଉ ଅଲଗା ପାଇବେ ଆଜ୍ଞା? ଆଉ କ'ଣ କହିବେ?
ଆଉ କିଛି ନାହିଁ, ଆଉ କିଛି ନାହିଁ, ଏଇଠୁ ବୈକୁଣ୍ଠ କିଛି ନାହିଁ ଆଉ। ଏ ସମୟରେ ଯାହା ମିଳୁଛି, 80 ବର୍ଷ ହେଲା, ଏ ସମୟରେ ଯାହା ମୋତେ ମିଳୁଛି ଆଉ ମୁଁ କହିପାରିନି। ପିଲାମାନେ ମୋତେ ପଇସାରେ ଗାଧେଇ ଦେଉଛନ୍ତି।
ହଁ, ଆଚ୍ଛା ମଉସା, ତମେ ପୁରା ଦମ୍ଭ ଅଛ ମ।
ହଁ, ମୁଁ ଦମ୍ଭ ଅଛି, ମୋତେ ହେଲା 80 ହେଲା, ମୁଁ ବହୁତ ଦମ୍ଭ ଅଛି।
ଏ ଆହୁରି ଏଇନା ତମେ 100 ଟପିବ।
ଜୟ ଜଗନ୍ନାଥ।
ହେଲା। ମାଉସୀ ବା ସଂକଳ୍ପ କରୁଛି, ତାର ପାଚିଲା କେଶରେ ସିନ୍ଦୁର ପିନ୍ଧୁଥବ ହେଲା।
ହଁ।
ହଉ, ଧନ୍ୟବାଦ, ଜୟ ଜଗନ୍ନାଥ।
ମୋର ଏତିକି ଜଗନ୍ନାଥ ସମସ୍ତେ ମୋର ଯେତେ ଭାଇ ଭଉଣୀ ଅଛନ୍ତି ସମସ୍ତେ ଦେଖନ୍ତୁ, ଏତିକି ମୁଁ କହି ମୋର କର୍ତ୍ତବ୍ୟ ଶେଷ କରୁଛି।
ହଉ, ବହୁତ ବହୁତ ଧନ୍ୟବାଦ, ଜୟ ଜଗନ୍ନାଥ। ଦେଖିଲେ ସେକାଳର ମଉସା କେତେ ସୁନ୍ଦର ଭାବରେ କହିଲେ। ଦେଖେ ମାଉସୀ ଆସ, ଏ ହେଲା ମାଉସୀ କହିବେ, ମଉସା ଗଲେ, ମଉସା ପ୍ରମ୍ପ୍ଟ, ମାଉସୀ ଧୀର। ଇଏ ଗୋଟେ ବଢିଆ ମହାପ୍ରଭୁଙ୍କ ସଂଯୋଗ। ମାଉସୀ ନାଁ କ'ଣ?
ପ୍ରେମଲତା ସାହୁ।
ପ୍ରେମଲତା ସାହୁ। ଆଚ୍ଛା, ହଉ, ଘର କୁଲାଡ଼ଗଡ଼, ମଉସା ତ ଗଲେ, ଭଞ୍ଜନଗରରୁ ଆସିଛ। ଆଚ୍ଛା, କ'ଣ ଦର୍ଶନ କେମିତି କ'ଣ ରହିଲା କହିଲ ଟିକେ?
ଆମେ ବହୁତ ଖୁସିରେ ଆସିଲୁ, ବହୁତ ଖୁସିରେ ଘରୁ ବାହାରିଛୁ, ଯେମିତି ବହୁତ ଖୁସିରେ ମଧ୍ୟ ଦର୍ଶନ କଲୁ। ସେମିତି ଟିକେ ଡେରି ହେଇଗଲା, ହଁ, ଟିକେ ଡେରି ହେଇଗଲା, ମାତ୍ର ବହୁତ ଶାନ୍ତିରେ ଦର୍ଶନ କଲୁ। ହଁ, ଆମେ
ଆଚ୍ଛା ମାଉସୀ, ୟା ପୂର୍ବରୁ କେବେ ଆସିଥିଲ?
ଏବେ ଜ୍ୟେଷ୍ଠ ମାସରେ ଆସିଥିଲୁ, ବଡ଼
ଆଚ୍ଛା, ବଡ଼ ପୁଅ ବୋହୂ ଆସିଥିଲେ, ଜ୍ୟେଷ୍ଠ ମାସରେ ନେଇକି ଆସିଥିଲେ। ଏବେ କିଏ ନେଇକି ଆସିଛି?
ଏବେ ସାନ ପୁଅ ଆସିଛି।
ଏବେ ସାନ ପୁଅ ବୋହୂ ନେଇକି ଆସିଛନ୍ତି। ହଁ, ଆଉ ତମର ତ ବଢିଆ, ଆଉ ତିନି ପୁଅ ପୁରା। ମଉସା କହୁଥିଲେ ତିନି ପୁଅ 3 ମାସରେ ତିନି ଥର ନେଇ ଆସିବେ। ଆଲା ହେଲା, ବର୍ଷକେ ତିନି ଥର ହେଲା। ହଁ।
ହଁ, ଏବେ ମଝିଆ ପୁଅ ଥରେ ଧରି ଆସିଥିଲା, ଏବେ ଆଉ ଥରେ ଆସିବ।
ଆଚ୍ଛା, ତମେ ମହାପ୍ରଭୁ କେବେ ସୁଖ ଦୁଃଖ ଭଲ ମନ୍ଦ କିଛି ଜଣେଇଛ?
ଆଉ ଭଗବାନଙ୍କୁ ନ ଜଣେଇଲେ ଆମେ ଆସିପାରୁ?
ନା ନାଇଁ, ଜଣେଇଛ? ମହାପ୍ରଭୁ କି ଶୁଣିଛନ୍ତି?
ହଁ, ଶୁଣିଛନ୍ତି, ନିଶ୍ଚୟ ଶୁଣିଛନ୍ତି। ଆମେ ମନରେ ଯାହା କହିଲୁ ତାଙ୍କେ ତାହା ଶୁଣିଲେ। ଆଉ
କଣ କେବେ ମୁଁ ଟିକେ ମନରୁ କହିବି, ମତେ ଟିକେ କହୁନ କଣ ମନ କଣ ଟିକେ ଶୁଣିଛନ୍ତି କହିଲେ ଆମେ ଟିକେ କହିବୁ।
ନାଇଁ, ଆଉ ସେମିତି କିଛି କହିବା କଣ?
ଏ ବୋହୂ ଆଣିବା ପାଇଁ ମହାପ୍ରଭୁ ଡାକି ନଥିଲ?
ସମସ୍ତଙ୍କୁ ପରିବାର ଭିତରେ।
ନାଇଁ, ତମେ କାହିଁ ଆଡ଼େ ସାଡ଼େ ଯାଉଛ? ତମେ ବୋହୂ ଆଣିବା ପାଇଁ ବଡ଼ ପୁଅ ବାହାଘର କଲ, ଭଲ ବୋହୂଟିଏ ପାଇଲ।
ହଁ।
ଆଚ୍ଛା, ସେ ବୋହୂଟିଏ ଆଣିବା ପାଇଁ ମହାପ୍ରଭୁଙ୍କୁ ଡାକିଥିଲ, ମତେ ଭଲ ବୋହୂଟିଏ ଦେ ବୋଲି?
ସେମିତି ନ ନ କହିଲେ ଆଣିପାରିବୁ କି?
କହିଛ ନା କହିନ? କଣ ହଁ କହିଲେ ମହାପ୍ରଭୁ ଦେବେନି କି? ମହାପ୍ରଭୁ ତମେ ଜଣେଇନ?
ଜଣେଇଛୁ ଆଗା।
ଆଉ ମହାପ୍ରଭୁ ଦେଲେ, ଆଉ ଜଣେଇଲ ବୋଲି ତ ଦେଲେ, ତମେ ନ ଜଣେଇଥିଲେ କଣ ଦେଇନାହାନ୍ତି?
ଆମେ ଖାଲି ବସିଥିଲେ ବସିଥାନ୍ତୁ ଆଗା।
ହଁ, ତାହେଲେ ମହାପ୍ରଭୁଙ୍କୁ ଜଣେଇକି ଭଲ ବୋହୂଟିଏ ପାଇଲ, ବଡ଼ ବୋହୂଟି। ପୁଣି ମହାପ୍ରଭୁଙ୍କୁ ଜଣେଇକି ମଝିଆ ବୋହୂଟି ଭଲ।
ହଁ, ଆମ ଘରର ପରିବାର ମିଶିବ, ପରିବାର ଶାନ୍ତିରେ ଶାନ୍ତି ରହିବ, ଆମେ କେମିତି ସୁଖରେ ରହିବୁ, ଏତିକି।
କେମିତି କଣ ସୁଖରେ ନାହଁ କି ତମେ? ମୋ ଆଉ ତାହେଲେ ଆଉ ସୁଖରେ ତ
ଆଉ ନାହିଁ, ହଁ, ଆଉ ନାହିଁ। ଏବେ ଯେତିକି ଭଗବାନଙ୍କୁ ଡାକିଲୁ ସେତିକି ଫଳ ପାଇଲୁ।
ତମ ସାନ ବୋଉର ବାପ ଘର କୋଉଠି?
ଚାରିଛକ।
କୋଉ ଚାରିଛକ?
ଏଟା ନାଇଁ, ମୁଣ୍ଡମରେଇ, ଧରାକୋଟ।
ଧରାକୋଟ?
ହଁ।
ଧରାକୋଟ ରାଜାଙ୍କଟ। ଆଉ ସେ ପାଖାପାଖି ନେଇ ଆସିଛ।
ଗୋଟେ ସୁରମଣି ଅଛି, ସୋରଡ଼ା ସୁରମଣି, ଆଉ ଗୋଟେ ସେଇଟା ଝିଅ ଯାଇଛି, ମଝିଆ ଝିଅ ହେଲା।
ତମେ ମହାପ୍ରଭୁଙ୍କୁ ଡାକିକି ଏସବୁ କାମ ସବୁ ତୁଟେଇ ଦେଇଛ।
ହଁ।
ମଉସା କହୁଥିଲେ ଥରେ ଏମିତି ଥିଲା, ମୋ ପାଇଁ ଖାଇବାକୁ ପଇସା ନଥିଲା। ତମେ କେବେ ଭାବିଛ ନା? ତମେ ଆସିଲା ପରେ ଆଗକୁ ଆଗକୁ ବଢିଲା।
ସେଇଟା ଭଗବାନଙ୍କର ଇଚ୍ଛା। ଆଉ
ଏ ମଉସା କହିଲେ ଏମିତି ବି ସମୟ ଥିଲା, ଆଉ ଯାହା କହିଲେ, କିନ୍ତୁ ଏ ମାଉସୀ ଆସିଲାଠୁ ବୋଧେ। ତମ ବାପ ଘର କୋଉଠି?
ଆମ ବାପା ଘର ଜଗନ୍ନାଥ ପ୍ରସାଦ ଛାମଣ୍ଡା।
ଜଗନ୍ନାଥ ପ୍ରସାଦ, ଜଗନ୍ନାଥ ପ୍ରସାଦ ଲୋକ ଇଏ। ଆଉ କ'ଣ ଆମର? ଆଚ୍ଛା ହଉ, ମା କ'ଣ ସମସ୍ତଙ୍କୁ କହିବ କୁହ?
ଭଗବାନ, ଆମେ ଯୋଉ ଆସିଲୁ ପରିବାର ଧରିକିରି ଶାନ୍ତିରେ ଶାନ୍ତିରେ ଆସିଲୁ, ଶାନ୍ତିରେ ଗ୍ରାମକୁ ଫେରି ଯାଉଛୁ। ହଁ।
କୋଉଥିରେ ଆସିଲ?
ଆମେ ଆମ ଜାଗାରୁ ପିଣ୍ଡାରେ ବସିଲୁ, ଆସିକି ଭୁବନେଶ୍ୱର ପହଞ୍ଚିଲୁ।
ପିଣ୍ଡାଟା ଚାଲି ପଳେଇ ଆସିଲା। ଆଉ
ଆମ ଦ୍ୱାର ବାଟେ ବସ୍ ଯାଉଛି। ଆଉ
ତମ ଦୁଆରେ ବସ୍ ଯାଉଛି, ଆଉ ତମକୁ ନ ନେଲେ ସେ ବସ୍ ଯିବନି?
ନାଇଁ ନାଇଁ।
ଆଉ ଯାହା ଜଣା, ଆଉ ନହେଲେ ଦୁଆର ମୁହଁରେ ରୋକିଦେବେ। ଆଉ ଏମିତି କେବେ ହେଇନି ବସ୍ ଠିଆ ହେଇଛି, ତମେ ଲୁଗା ପିନ୍ଧୁଛ?
ଆମେ ନ ଆସିଲେ ତାଙ୍କ ନାଇଁ ନାଇଁ, ଆମେ ମନ କଲୁ ଯେତେବେଳେ ପୁଅ ଡାକିଲା ଯିବା, ମୋର ଦେହ ଭଲ ନଥିଲା ହେଇକିରି।
କଣ ହଉଥିଲା?
ଥଣ୍ଡା, ଖାସ, ଜର।
ଇଏ କଣ ଗୋଟେ ରୋଗ, ତା ଶୀତ ଦିନ ଏମିତି ହଏ ଆଉ।
ହେଲେ ଇଚ୍ଛା ଉପରେ କଥା ନା। ମତେ ଭଲ ଲାଗୁନି, ମୁଁ ଯାଇପାରିବିନି ରେ ବାପା ଏମିତି କହିଲେ ନା, କେମିତି ନ ଯିବୁ?
କହିଲ? ଟେକି ନେଇଯିବି।
ନାଇଁ, ମୁଁ ତମକୁ ନେବି।
ଆସିଥିଲେ ତ ଟେକି ଆଣିଥାନ୍ତା।
ଆଣିଥାନ୍ତା, ହଁ।
ଜୟ ଜଗନ୍ନାଥ ଟିଭି ଦେଖୁଛ?
ଆଉ ଆମେ ଦେଖିପାରୁନୁ, ପିଲାମାନେ ସମସ୍ତେ।
ତମେ ଦେଖିପାରୁନ? କୋଉ ଗାଁ ଝିଅ ବା ତମେ? ମୁଁ ଆମେ ଦେଖିପାରୁନୁ। ଇଏ ରହିଥା ରହିଥା, ଏ ମାଉସୀ କ'ଣ କରୁଛି? ରହିଥା, ଆଜି ଆବୁଡ଼େ ପଡ଼ିଛି ମାଉସୀ, ଆଜି ଆବୁଡ଼େ। ଆଉ ତମେ ଦେଖିପାରୁନ ଜୟ ଜଗନ୍ନାଥ ଟିଭି?
ଆମେ ଦେଖିପାରୁନୁ ବୋଇଲେ ପିଲାମାନେ ସବୁ ମୋବାଇଲ ଗୋଟେ ଗୋଟେ ଧରିଲେ, ତାଙ୍କେ ଦେଖିଲେ। ଆମେ ପିଲାମାନଙ୍କର ପାଠ ପଢା କମିଯିବ ବୋଲିକିରି ଆମେ ମୋବାଇଲ ଟିଭି କାଟି ଦେଇଛୁ।
ହେ ଏ ମାଉସୀଟା କେଡ଼େ ଚାଲାକି କିରେ! ହଁ, ପିଲା
ହେଲେ ଏବେ ପୁଅ, ବଡ଼ ପୁଅ କହୁଛି ଟିଭି ନେଇକି ଲଗ। ମୁଁ କହିଲି ପିଲାମାନଙ୍କର ଗୋଟା।
ତମେ ଗୋଟେ ମୋବାଇଲରେ ଦେଖୁନ।
ହଁ, ମୁଁ ଟିକେ ଜାଣିପାରୁନି। ଆଉ
ତମକୁ ଜଣେଇଦେବେ ନା, ଆଉ ତାଙ୍କୁ କହିବ, ଏ ପିଲାମାନେ ମାଙ୍କୁ ମୋବାଇଲ, ଆଉ ତମେ ଖାଲି ଜଗନ୍ନାଥ ଦେଖିବ, ସେ ମାଟା ଦେଖିବନି?
ସବୁ ଜଣେଇବେ ତାଙ୍କେ, ପିଲାମାନଙ୍କର ପଢାପଢିଟା ଠିକ ରହେ ନା।
ପଢାପଢି ତ ସିଏ କରିବେ, ତମେ ଏଡେ ବଡ ସିଲଟ ଧରିକି ବସିବ, ହବନି?
ହବ।
ଏବେ ଗଲେ ନୁହଁ, ଶୁଣ, ସମୟ ଆଉ କେଶ ପାଚିଲାଣି, ଆଉ କଣ ସମୟ ଅଛି ବା? ଶୁଣ, ଏବେ ଗଲେ ମୁଁ କହିଦଉଛି ଏଇଠି, ଆଉ କହିବ ଦେଖ ଆମେ ଯାଇଥିଲୁ ପୁରୀ, କହିଥିଲେ ତମେ ମତେ ଗୋଟେ ସିଲଟ ଆଣିକି ଦିଅ, କହିବ ସିଲଟ ଆଣିଦିଅ, ସେ ସିଲଟ ଆଙ୍ଗୁଠିରେ ଚାଲିବ। ତମେ ଜଗନ୍ନାଥ ଟିଭି କହିବ, ମୋର ଖାଲି ଜଗନ୍ନାଥ ଲଗେଇଦେବ, ମୁଁ ଏମିତି ଆଙ୍ଗୁଠି ଚିପିଦେବି, ଜଗନ୍ନାଥ ଦେଖାଦେବେ, ପିଲା ଲଗେଇଦେବେ, ତମେ ସେଇଆକୁ ବସିକି ଦେଖିବ, ହେଲା? ହଁ, ହଉ।
ମୋବାଇଲ ଅଛି, ହେଲେ ମଧ୍ୟ ଆମେ ପିଲାମାନଙ୍କର ଇଏରେ ପାଠ ପଢା।
ଆରେ ପାଠ ପଢା ସିନା ଟିଭି ଅସୁବିଧା କରିବ। ଗୋଟାଏ ପାଠକୁ ମୁଁ ଇଏ ମା ପଢୁଛି, ଟିଭି ସିନା ଅସୁବିଧା କରିବ, ମୋବାଇଲ କାହିଁ ଅସୁବିଧା କରିବ? ତମେ ତ ଖଟ ଉପରୁ ପଳେଇବ, ପିଲାକୁ ତ ଟ୍ୟୁସନ ମାଷ୍ଟର ଟ୍ୟୁସନ କରୁଥିବ, ସିଏ ପଢଉଥିବେ, ତମେ କ'ଣ ସିଏ ଅ ଆ କହିଲେ ତମେ ଆ ହର୍ଷେଇ ଦୀର୍ଘେଇ ଘୋଷୁଛ କି? ତମେ ତ ମୋବାଇଲଟା ଧରିବ, ଦେଖିବ, ଏଇ କାଳିଆ ଦିଅ କେଡ଼େ ବଢ଼ିଆ। ତାପରେ ପିଲାଙ୍କୁ ତମେ ଦେଖେଇବ, ପିଲା ଦେଖ କାଳିଆ ଜେଜେ ମୁଣ୍ଡିଆ ମାର, ହେଲା? ହଉ, ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ସାରଙ୍କୁ ଡାକ, ସାରଙ୍କୁ ପଠାଅ। ହଁ, ସାରଙ୍କୁ ଆସ। ପିଲାକୁ ଧରିକି ମା କହିପାରିବନି, ଆଗ ଟିକେ ସାରଙ୍କୁ ପଠାଅ, ପଠେଇ ଦିଅ ଦେଖି। ହଁ, ପୁଅକୁ ନହେଲେ ସାରଙ୍କୁ ଦେଇଦିଅନ୍ତୁ, ଧରି କହିପାରିବନି, ଅସୁବିଧା ହବ। ହଁ, ପଛରେ ପିଲାଙ୍କୁ ଆମେ ନେବା। ଆସ, ଆମ ଅନୁଭୂତି ସିଧା ଦେଖି ଇଏ ଗଲେ, ଇଏ ବଢ଼ିଆ ପରିବାରଟିଏ ଆଜି ମିଳିଛନ୍ତି। ହଁ, ଆଉ ଯେଉଁମାନେ ଅନୁଭୂତି କହିବେ ପଳେଇ ଆସନ୍ତୁ। କିଏ କିଏ କହିବେ ଅଛନ୍ତି? ହଁ, ଆଜି ଅନୁଭୂତି ପୁଷ ପୂର୍ଣ୍ଣିମା, ମହାପ୍ରଭୁଙ୍କର ଅଭିଷେକ ପୂର୍ଣ୍ଣିମା। ମା ନାଁ କ'ଣ?
ମାମା, ମାମା।
ମାମା ଆଉ ବାବା କିଏ?
ବାବା ସୁରେନ୍ଦ୍ର ସାହୁ, ଆଙ୍କେ ଶ୍ୱଶୁର।
ତମ ନାଁ ଖାଲି ମାମା, ଆଉ କିଛି ନାହିଁ?
ନା, ମାମା କା।
ତମ ସାର୍ଟିଫିକେଟରେ ନାଁ ଲେଖା ମାମା, ପୁରା ନାଁ କୁହ।
ସେଇଟା ମାମା ସାହୁ।
ମାମା ସାହୁ କହୁନ, ମୁଁ ନହେଲେ ମୁଁ କହିଲି ମାମା ବାବା ଚାଲ। ଆଚ୍ଛା, ତମେ ଏଇଠି ତ ମଉସା ଗଲେ, ତମ ଶ୍ୱଶୁରଜୀ, ତାପରେ ଶାଶୁ ମା ଆସିଥିଲେ। ହଁ, ଆଚ୍ଛା, ଗୋଟେ କଥା କହିଲ, ଶାଶୁ ଭଲ ନା ଶ୍ୱଶୁର ଭଲ?
ଦି ଜଣ ଯାକ ଭଲ। ମୁଁ ଶାଶୁ ଶ୍ୱଶୁର ନାହିଁ, ସେମାନେ ମୋ ବାପା ମା।
ଆରେ ବା ଭାଇ, ଟିକେ ତାଳି ମାରୁନ କାହିଁ, କେଡ଼େ ଖୁସିର କଥା। ହଁ।
ସେମିତି କୌଣସି କଟକଣା ନାହିଁ ଆମ ଘରେ। ଓଢ଼ଣା ଦିଅ ନ ଦିଅ ସେସବୁରେ କୌଣସି ଯାଏ ଆସେ ନାହିଁ। ନା, ବାପା ମା ଯେମିତି ସେମିତି, ସେମିତି କୌଣସି ଅନୁଭବ ହୁଏନି ଯେ ମୁଁ ଶାଶୁଘରେ ଅଛି ବୋଲି। ହଁ, ଏବେ ବି ମୁଁ ବାହାରେ ବି ରୁହେ।
ବାହାରେ ରୁହେ ମାନେ?
ହାଇଦ୍ରାବାଦରେ ରୁହେ।
ଓ, ତମେ ହାଇଦ୍ରାବାଦ ବିରିୟାନୀ ଖାଉଛ? ଆରେ ଇଏ ତାହେଲେ ହାଇଦ୍ରାବାଦ ବିରିୟାନୀ ବୋଉ, ବଡ଼ ବୋଉ ନା ମଝିଆ ବୋଉ?
ସାନ।
ସାନ। ମୁଁ ପରା କହୁଥିଲେ ବଡ଼ ଦି ଜଣ ହାଇଦ୍ରାବାଦରେ ଅଛନ୍ତି, ସାନ ବୋଧେ ଗାଁରେ ଅଛି ନା କ'ଣ?
ନାଇଁ, ବଡ଼ ବି, ବଡ଼ ମାନେ ବଡ଼ ଅପା ଭାଇ ବି ରହୁଥିଲେ। ଝିଅ ମାନେ ଛୁଆମାନେ ବଡ଼ ହେଲେଣି, ସେମାନେ ବାହାରେ ମାନେ ଏଇଠି ଗାଁରେ ପାଠ ପଢୁଛନ୍ତି। ଏବେ ଆମେ ରହୁଛୁ, ଛୁଆ ଛୋଟ ଅଛି ତ ସେଥିପାଇଁ ରହୁଛୁ, ପଳେଇ ଆସିବୁ ପୁଣି।
ଆଚ୍ଛା ହଉ। ଆଚ୍ଛା ମା, ତମେ ମହାପ୍ରଭୁଙ୍କୁ କ'ଣ କିଛି ଅନୁଭବ କରିଛ କେବେ?
ନା, ଛୋଟବେଳେ ତ ଆସେ, ବାବା ମାମିଙ୍କ ସହିତ ଆସିଛି ବହୁତ ଥର।
ସୁଖରେ ଦୁଃଖରେ ଭଲରେ ମନ୍ଦରେ କିଛି ଜଣେଇଛ ମହାପ୍ରଭୁ ଶୁଣିଛନ୍ତି ତମ କଥା? ନାଇଁ, କିଛି ଶୁଣିଛନ୍ତି?
ହଁ, ସବୁବେଳେ ଅଜା ଏମିତି ସବୁ କହନ୍ତି କାହାଣୀ ଜଗା।
ତମ କଥା କିଛି ମହାପ୍ରଭୁ କେବେ ଶୁଣିଛନ୍ତି?
ହଁ।
କେବେ କିଛି ଜଣେଇଛ?
ହଁ, ଗୋଟେ କଥା ଶୁଣିଛନ୍ତି। ଯେତେବେଳେ ଛୁଆଟା ହେଲା ତାକୁ ବହୁତ ଜୋରସେ ଭୀଷଣ ଜ୍ୱର ହେଇଥିଲା। ହଁ, ଜଗା ନୃସିଂହନାଥଙ୍କ ଦୟାରୁ, ଜଗନ୍ନାଥଙ୍କ ଦୟାରୁ ସିଏ ଭଲ ଭଲ ଅଛି।
ଛୁଆଟାର କେତେ ବର୍ଷ, କେତେ ଦିନ ରହିଥିଲା ଛୁଆଟା ଜ୍ୱର ହେଲା?
ଛୁଆଟାକୁ ହେଇଥିଲା ଗୋଟେ ବର୍ଷେ ଖଣ୍ଡେ ହେଇଥିଲା।
ବର୍ଷେ ଖଣ୍ଡେ ହେଇଥିଲା, ଭୀଷଣ ଜ୍ୱର ହେଲା। ଆଚ୍ଛା, କ'ଣ ହେଲା କେମିତି କ'ଣ କହିଲେ?
ଏମିତି ମାନେ ଗାଁକୁ ଆସିଥିଲୁ, ଥଣ୍ଡା ଦିନ ଥିଲା ତ ଭୀଷଣ ଜ୍ୱର ହେଇଯାଇଥିଲା।
ତାପରେ?
ଆଉ ବାହାର ଦେଶ ବାହାରେ ତ ରହୁଛି।
ସେତେବେଳେ ହାଇଦ୍ରାବାଦରେ ଥିଲ?
କୁଆଡ଼େ ଯିବାକୁ ନାଇଁ ଆସେନି, ତାଙ୍କର ସବୁବେଳେ ଡ୍ୟୁଟି। ନିଜେ ହିଁ ଘରେ ପିଲାକୁ ଜାଗ୍ରତ ନେଇକି ଠାକୁରଙ୍କୁ ଡାକିକି ରଖିବା କଥା। ଆଉ ଭଗନ୍ନାଥଙ୍କ କୃପାରୁ ମାତ୍ର ଜଗନ୍ନାଥଙ୍କ କୃପାରୁ ରାତି ପାଇଲା ବେଳକୁ ପୁଅ ସୁସ୍ଥ ଅଛି। ହଁ।
ମାନେ ରାତି ପାଇଲା ବେଳକୁ ପୁଅ ସୁସ୍ଥ ଅଛି?
ସୁସ୍ଥ ଅଛି, ହଁ। ସେଥିପାଇଁ ସୀମାଞ୍ଚଳଙ୍କ ଠାକୁରଙ୍କ ପାଖରେ ପୁଅର ଚୁଟି ବାହାର କରିକି ଜଗା ଦର୍ଶନ କରିବାକୁ ଆସିଥିଲୁ।
ସୀମାଞ୍ଚଳ ପାଖରେ ଲଣ୍ଡା କଲେ ଛୁଆକୁ। ଆମର ଗୋଟେ ମାନସିକ ରଖନ୍ତି ସବୁ ସୀମାଞ୍ଚଳ।
ହଁ, ଏବେ ଜଗାଙ୍କୁ ଦେଖିବାକୁ ଆସିଛୁ।
ସେଠି ଚୁଟି ପକେଇଲେ, ଏଠି ଆସି ଦର୍ଶନ କରିବେ ନାଇଁ କି? ଯାହା ହଉ, ବହୁତ ସୁନ୍ଦର କଥା। ତେବେ ମହାପ୍ରଭୁ ସେଦିନ କଥା ଶୁଣିଲେ ସକାଳୁ ସକାଳୁ। ଆଚ୍ଛା, ସୀମାଞ୍ଚଳଙ୍କୁ ଦର୍ଶନ କରିବାକୁ କେତେ, ସୀମାଞ୍ଚଳଙ୍କଠୁ କେତେ ବାଟ ତମର ଘର?
ହାଇଦ୍ରାବାଦରୁ ପ୍ରାୟ ବହୁତ କିଲୋମିଟର।
ଘରଠୁ ଦୂର?
ହାଇଦ୍ରାବାଦରୁ ଆସିଲା ବେଳକୁ ପ୍ରାୟ ଗୋଟେ 11 ଘଣ୍ଟା 12 ଘଣ୍ଟା ଲାଗିଗଲା।
ମୁଁ ସେ କଥା କହୁନି, ହାଇଦ୍ରାବାଦରେ ଯୋଉ ରହୁଛ, ସୀମାଞ୍ଚଳ ସେଠୁ କେତେ ବାଟ?
ନାଇଁ, ସୀମାଞ୍ଚଳ ତ 700 କିଲୋମିଟର।
କଣ ହାଇଦ୍ରାବାଦରୁ ସୀମାଞ୍ଚଳ 700 କିଲୋମିଟର? ଓ, ବିଶାଖାପାଟଣାର ସୀମାଞ୍ଚଳ। ମୁଁ ଆଉ ଟିକେ ଦୁନିଆ। ଓ, ହାଇଦ୍ରାବାଦ ବିରିୟାନୀ ସେପଟେ ରହିଲା, ଏପଟେ ସୀମାଞ୍ଚଳଙ୍କର ପାଖରେ ଭୋଗ ହୁଏ, ଖେଚିଡ଼ି ଭୋଗ ହୁଏ ନାଇଁ କି ସୀମାଞ୍ଚଳ?
ହଁ।
ସୀମାଞ୍ଚଳ ନୃସିଂହନାଥ। ଆଚ୍ଛା ହଉ ମା, କ'ଣ ସମସ୍ତଙ୍କୁ କହିବାକୁ ଚାହିଁବେ?
କ'ଣ କହିବି, ନୂଆ ବର୍ଷ ପ୍ରବଳ ଭିଡ଼ ଅଛି, ଜଗା ଦର୍ଶନ କର। ଜଗତ ଜଗତର ନାଥ ସମସ୍ତଙ୍କ ପାଇଁ ଅଛନ୍ତି, ସମସ୍ତଙ୍କର ମଙ୍ଗଳ କରନ୍ତୁ, ସୁଖ କରନ୍ତୁ, ବାସ୍ ଏତିକି ମୋର କାମନା, ସମସ୍ତଙ୍କୁ ସୁଖରେ ରଖ।
ତମେ ହାଇଦ୍ରାବାଦରେ ରୁହ, ଜୟ ଜଗନ୍ନାଥ ଟିଭି ଦେଖ?
ହଁ, ଦେଖେ, ଜୟ ଜଗନ୍ନାଥ ଟିଭି ଦେଖେ। ହଁ, ଦେଖେ। ମୋ ଟିଭି ତ ନାହିଁ, ଫୋନରେ ହିଁ ଦେଖେ।
ମୋବାଇଲରେ? ହଁ ମ, ଆଜିକାଲି ଡିଜିଟାଲ ଦୁନିଆ, ଆଉ ମୋବାଇଲରେ ଦେଖ, ସମସ୍ତେ ଦେଖୁଛନ୍ତି ମୋବାଇଲରେ ବେଶୀ। ଦେଖ ତମେ?
ହଁ, ଦେଖେ। ମୁଁ ଆପଣଙ୍କୁ ଦେଖିକି ଚିହ୍ନିଦେଲି ଯେ ଆପଣ ଜୟ ଜଗନ୍ନାଥ ଟିଭି ଚ୍ୟାନେଲରୁ ଆସିଛନ୍ତି ବୋଲି।
ସେଇଟା ହିଁ ମତେ ଲାଗିଲା, ଇଏ ଦେଖିକି ଯେତେବେଳେ କହିଲେ ମୁଁ ସେଇଠୁ ମଉସା ମାଉସୀ ଆଗ ଭିଡ଼ିକି ଆଣିଲି। ଆଚ୍ଛା ହଉ, ହଁ କୁହ।
ମୁଁ କହୁଥିଲି ଆମ ନନା ବୋଉଙ୍କୁ ଏଇଠି ସବୁ।
କେତେବେଳେ କେତେବେଳେ ଦେଖ ତମେ ଜୟ ଜଗନ୍ନାଥ ଟିଭି ଯୋଉ ମୋବାଇଲରେ କ'ଣ କ'ଣ କେମିତି ଦେଖ?
ସେମିତି କିଛି ଟାଇମ୍ କହିପାରିବି।
ଯେତେବେଳେ ମନ ହେଲା ମୋବାଇଲ ଖୋଲିଲ, ଦେଖିଲ।
ଛୁଆ ନା, ଛୁଆ ଛୋଟ ଅଛି, ତାକୁ ସମ୍ଭାଳିବାକୁ ରଖିବାଟା ବହୁତ ମୁସ୍କିଲ ହେଇଯାଉଛି।
ମୋବାଇଲ ଭିଡ଼ି ନେଇଯାଏନି?
ଓଇ ଛୁଆ ପ୍ରବଳ ଭିଡ଼ି ନେଇଯାଏ, ଭିଡ଼ି ନେଇଯାଏ, ହଁ।
ବହୁତ ବହୁତ ଧନ୍ୟବାଦ, ଜୟ ଜଗନ୍ନାଥ। ଯା ମା। ସ୍ୱାଗତ କରିବା ଆଉ ଜଣେ ଭକ୍ତ, ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି, ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ। ଦେଖି ଆସିଲେ ୟା ଉପରେ ଠିଆ ହୋଇଯାଆନ୍ତୁ। ହଁ, ନା କୁହନ୍ତୁ।
ସିପୁନ ରାଉତ, ଅନୁଗୁଳରୁ ଆମେ ଆସିଛୁ।
ଅନୁଗୁଳରୁ ଆସିଛନ୍ତି, କ'ଣ ଅନୁଭୂତି ଅଛି?
ଅନୁଭୂତି ଆଜ୍ଞା, ଆମେ ବିଗତ 3 ବର୍ଷ ଧରି ଆମର ସଂକୀର୍ତ୍ତନ ଗ୍ରୁପ ଆସୁଛୁ ଠାକୁରଙ୍କ ପାଖକୁ ନବବର୍ଷରେ। ଆଉ ଅନୁଗୁଳର ଚନ୍ଦ୍ରଭାଳ ବୋଲି ଗୋଟେ ଛୋଟ ଗାଁ, ସେଇଠୁ ଆମେ ଆସୁ ପ୍ରତିବର୍ଷ, ଠାକୁରଙ୍କ ପାଖରେ ଆମର ଦୁଃଖ ଜଣାଉ। ଆଉ ଏପରି ଭାବରେ ବିଗତ ପ୍ରାୟ ସବୁ ଲୋକମାନେ ଆମର ଆସନ୍ତି, ନିଜର ଯାହା ଅଛି ଦୁଃଖ ସୁଖ ଜଣେଇକି ଠାକୁରଙ୍କ ପାଖରୁ ନିଜର ଦୁଃଖ ଜଣେଇକି ଯାଆନ୍ତି।
ଅନୁଭୂତି ତ ଆଜ୍ଞା କହିବାକୁ ଗଲେ ଅନେକ। ଯେମିତିକି ଗୋଟେ ଅନୁଭୂତି ହେଉଛି ଆଜ୍ଞା, ମୁଁ ଯେତେବେଳେ ଗୋଟେ ଆକ୍ସିଡେଣ୍ଟ ହେଇଥିଲା ମୋର, ସିଏ ମୁଁ ସାର୍ଙ୍କ ପାଖରୁ ଦେଖେଇଥିଲି। ସାର୍ କହିଲେ ଇଏ ଆପଣଙ୍କୁ ବହୁତ ସମୟ ଲାଗିବ। ମୁଁ ଠାକୁରଙ୍କୁ ଡାକିଲି, କିନ୍ତୁ ମୋର ଏତିକି ବିଶ୍ୱାସ ଠାକୁରଙ୍କ ଉପରେ, ମୁଁ 8 ଦିନରେ ପ୍ରାୟ ଭଲ ହେଇଗଲି। 8 ଦିନରେ ଭଲ ହେଇଗଲି। ମୁଁ ସେଇଦିନୁ ଠାକୁରଙ୍କୁ ମାନେ, ସିଏ ତ ଆଜ୍ଞା ଜଗତର ନାଥ, ସିଏ ଆମର ତାରଣ ଧାରଣ ସବୁ ସିଏ କରିବେ। ଠାକୁରଙ୍କୁ ମୋର ଏତିକି କାମନା, ଠାକୁର ସମସ୍ତଙ୍କୁ ଭଲରେ ରଖନ୍ତୁ ଆଉ ସମସ୍ତଙ୍କୁ ଘଣ୍ଟ ଘୋଡ଼େଇ ରଖନ୍ତୁ, ଆଉ ନୂଆ ବର୍ଷ ସମସ୍ତଙ୍କର ଭଲରେ ଭଲରେ ଯାଉ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ମୁଁ ଜୟ ଜଗନ୍ନାଥ ଟିଭି ସକାଳେ ଦେଖେ ଡ୍ୟୁଟି ଯିବା ପୂର୍ବରୁ। ପ୍ରାୟ ଆପଣଙ୍କୁ ସାର୍ ତ ପ୍ରାୟ ଟାଇମ୍ ମୁଁ ଦେଖେ, ଠାକୁରଙ୍କର ଅନୁଭୂତି ଦେଖେ, ଯାହା ଆପଣ ଭକ୍ତମାନେ କହନ୍ତି, ତ ସହିତ ଠାକୁରଙ୍କର ବି ଦର୍ଶନ ମୁଁ ସେଥିରେ କରେ ପ୍ରାୟ ଦିନ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ଜୟ ଜଗନ୍ନାଥ। ସିଧା।
ନିରଞ୍ଜନ ମହାପାତ୍ର, ନୟାଗଡ଼ରୁ ଆସିଛି।
ନିରଞ୍ଜନ ମହାପାତ୍ର, ନୟାଗଡ଼। ନୟାଗଡ଼ ଛେନାପୋଡ଼ ହଁ ପ୍ରସିଦ୍ଧ। ଆଉ କିନ୍ତୁ ଆଉ ଗୋଟେ ଗୋଟେ ଜାଗାରେ ଏଠୁ ଦୂରକୁ ଦୂରକୁ ପଳାନ୍ତି, ଦିଲ୍ଲୀ ବମ୍ବେ ଯିବ, କିଛି ଦୋକାନ ଅଛି ଆଜ୍ଞା ନୟାଗଡ଼ ଛେନାପୋଡ଼। ତାଙ୍କୁ ଯେତେବେଳେ ଦେଖିବ ନୟାଗଡ଼, କିରେ ନୟାଗଡ଼ରୁ ଆସିବାକୁ କେତେ ଦିନ ଲାଗିଲା, କୋଉଥିରେ ତମେ ଫ୍ଲାଇଟ୍ରେ ଆସିଲ ନା କୋଉଥିରେ ଆସିଲ? ଆଉ ଛେନାପୋଡ଼, ନୟାଗଡ଼ ଛେନାପୋଡ଼, ତମେ ନୟାଗଡ଼ର ଛେନାପୋଡ଼ଟା ଦିଲ୍ଲୀର କି ବମ୍ବେର, ଭଲ ମଜା ଲାଗେ। ଆଚ୍ଛା ହଉ, ତେବେ ଯାଉ, କିନ୍ତୁ ଫେମସ୍ ପ୍ରସିଦ୍ଧ, ଆମେ ଖାଇଛୁ ନା, ଆସିଛି ପୁଣି ଅଛି। ଆଚ୍ଛା ସାର୍, କ'ଣ ଅନୁଭୂତି?
ମୁଁ ଗୋଟେ ଅନୁଭୂତି କହୁଛି। ମୁଁ 4 5ଟା ଅନୁଭୂତି ଜାଣିଛି। ଗୋଟିଏ ଅନୁଭୂତି କହୁଛି ନୟାଗଡ଼ ଜଗନ୍ନାଥ ମନ୍ଦିରର, ମାନେ ଡାକିଲେ ଜଗନ୍ନାଥ ଶୁଣିବେ। ଆଉ ମୁଁ ନୂଆକି ମ୍ୟାରେଜ୍ କରିଥିଲି 2015 ମସିହା। ସେତେବେଳେ ମହାପ୍ରଭୁ ନବକଳ ମହାପ୍ରଭୁ ହେଇଥିଲେ 2015ରେ। ମୋର ମ୍ୟାରେଜ୍ ହେଲା 2015ରେ ମେ ମାସରେ 1 ତାରିଖ ମ୍ୟାରେଜ୍ ହେଲା।
ତମେ ନବଜୀବନ ଆରମ୍ଭ କଲ।
ତାପରେ ମୋତେ ଜଣେ ଦେଇ
ଅନୁଭୂତି କହିବାକୁ ବି ନବବର୍ଷ, ଇଂରାଜୀ ନବବର୍ଷର ତୃତୀୟ ଦିନ ଆସିଲ।
ମୋତେ ଭାଇ ଜଣେ ଦେଇଥିଲେ 1000 ଟଙ୍କା ଡିପୋଜିଟ୍ କରିବାକୁ, ମୋତେ ଆକାଉଣ୍ଟରେ, RD ଆକାଉଣ୍ଟରେ ଡିପୋଜିଟ୍ କରିଥିଲି। ମୁଁ ପଇସା ରଖିଲି, ମନି ପର୍ସ ରଖିଲି। ତାପରେ ମନି ପର୍ସରେ ରଖିଥିଲି, ମାନେ ଆଉ ଘଣ୍ଟେ ପରେ ଦେଖିଲେ ପଇସା ନାହିଁ, 1000 ଟଙ୍କା ନାହିଁ। ମନ ଦୁଃଖ ଲାଗିଲା। ମାନେ ମୁଁ କହିଲି 1000 ଟଙ୍କା କୁଆଡ଼େ, କେତେ ପଇସା ଦେବି କୁଆଡ଼େ, ମୁଁ ତ କାହାଠୁ ଖାଇନି, ଟଙ୍କାଟେ ଯଦି ଖାଇଥାନ୍ତେ ମୁଁ 1000 ଟଙ୍କା ଯାଇଥିଲେ ପଳେଇଥିଲେ, ହଜିଗଲା, ପକେଟରୁ ପଳେଇଲା। ତାପରେ ମୁଁ ଘରେ ପଚାରିଲି, ନୂଆ କି ବାହା ହେଇଛି, ମୁଁ କହିଲି ତାକୁ ପଚାରିଲେ ଅବାଗିଆ ଲାଗିବ, ଗୋଟେ ସନ୍ଦେହ କରିବ। ତାର ସମସ୍ତଙ୍କୁ ପଚାରେ, ମୁଁ ପଚାରିଲିନି କାହାକୁ। ମନେ ଦୁର୍ଘଟଣା ହେଉଛି, ମନେ ମନେ ପକେଟରେ ଖୋଜିଲି, ପ୍ଲସ୍ ମନି ପର୍ସ ଖୋଜିଲି, ପାଇଲିନି। ତାପରେ ରାତିରେ ଶୋଇଲି, ମନେ ମନେ ଭାବିଲି, ମୁଁ କହିଲି 1000 ଟଙ୍କା କାହାକୁ ଦେବି, କେମିତି ଦେବି? ତାପରେ ପାଇଲିନି। ଗୋଟେ ମୋବାଇଲ ମୋର ଛୋଟ ମୋବାଇଲ ଥିଲା, ମୁଁ ସେତେବେଳେ ଛୋଟ ମୋବାଇଲ ଧରିଥିଲି। ସେ ମୋବାଇଲଟା ଦେଇଥିଲି, ସହଯୋଗ ଦେଇଥିଲି ଗୋଟେ ଦୋକାନରେ, ତାର ସ୍ପିକର କଟିଯାଇଥିଲା। ତାର ମୋତେ ମିନିମମ୍ 150 ଟଙ୍କା ଦେଲେ ସେ ମୋବାଇଲଟା ପଡ଼ିବ। ତାପରେ ସକାଳେ ଉଠିଲି, ସକାଳେ ଉଠିକି ଯାଇକି ପ୍ରଭୁ ମହାପ୍ରଭୁଙ୍କୁ ଦର୍ଶନ କଲି। ମୁଁ କହିଲି ପ୍ରଭୁ, ମୁଁ ତ ଟଙ୍କାଟେ କାହାଠୁ ଖାଇନି, ମୋର 1000 ଟଙ୍କା ଗୋଟେ ପଡ଼ିଲା, ମନେ ମନେ ଭାବିକି କହିଲି। ପୁରା ଯେତେବେଳେ କହିକି ଆସିଲି, ମନି ପର୍ସ ପୁଣି ଦେଖିଲି ପଇସା ନାହିଁ। ମନି ହାତ ହେଉଛି ପକେଟ ହାତ ବୋଲି ପଇସା ବି ନାହିଁ, ଖାତା ପତ୍ର ପଇସା ବି ନାହିଁ। ଯେତେବେଳେ ମୋବାଇଲ ଦୋକାନ ଯାଇଛି, ଦେଖିଲା ବେଳକୁ ପକେଟ ହାତ ମାରିଲା ବେଳକୁ ଦେଖିଲା ବେଳକୁ 1000 ଟଙ୍କା ଯେମିତି ଥୁଆ ହେଇଛି। ତାପରେ ମୁଁ 200 ଟଙ୍କା ଗୋଟେ ଭାଇକି ଦେଲି, ମୋବାଇଲଟା ଧରିକି ଆସିଲି। 200 ଟଙ୍କା ଦେଖିଲା 1000 ଟଙ୍କା ଥୁଆ ହେଇଛି। ଏଇଠି ମୋର ଅନୁଭୂତି 7ଟା 8ଟା ଅନୁଭୂତି ନୟାଗଡ଼ ଜଗନ୍ନାଥଙ୍କର ଅନୁଭୂତି ଜାଣିଛି। ତାପରେ ପୁରୀରେ ଦୁଇଥର ବି ଅନୁଭୂତି ଜାଣିଛି। ପୁରୀରେ ଯେତେବେଳେ ଆମ ଆଈଙ୍କର ଦେହ ଖରାପ ଥିଲା, ନିମାପଡ଼ା ଯାଏ ମେଡ଼ିସିନ ପାଇଁ ଆଣିକି ଯେତେବେଳେ ଆସିବି, ସିଧା ଏପଟେ ଆସିବି, ସାତପଡ଼ା ଦେଇକି ସତ୍ସଙ୍ଗ ଦେଇକି ପୁରୀ ଆସି ଓହ୍ଲେଇବି। 5ଟା 15 ଯେତେବେଳେ ହେଇଥିବ, ମୁଁ ଯେତେବେଳେ ଆସିବି, ଦୌଡ଼ି ଦୌଡ଼ି ଆସିବି, ଦୌଡ଼ି ଦୌଡ଼ି ଆସିକି ଗୋଟେ ରିକ୍ସାରେ ବସିକି ଆସିବି। ଯେତେବେଳେ ଆସିବି ସାହାଣୀ ମେଳା ଥିବ, ମାନେ ସାହାଣୀ ମେଳା ଭିତରେ ଦର୍ଶନ କରିବି। ତାର ପ୍ରଭୁଙ୍କ ଏମିତି ଦୁଇଥର ଦୁଇଟା ଅନୁଭୂତି ଜାଣିଛି।
କ'ଣ ବାର୍ତ୍ତା ଦେବା ଗଣିତ ଜଗନ୍ନାଥ?
ଜୟ ଜଗନ୍ନାଥ କୁହନ୍ତୁ, ଜଗନ୍ନାଥ ଟିଭି ଦେଖନ୍ତୁ, ସମସ୍ତେ ଭଲରେ ଥାଆନ୍ତୁ, ପିଲାମାନେ ଭଲରେ ଥାଆନ୍ତୁ, ସମସ୍ତେ ଟିଭି ଦେଖନ୍ତୁ, ଜଗନ୍ନାଥ ଟିଭି ଦେଖନ୍ତୁ, ଜଗନ୍ନାଥ ଦର୍ଶନ କରନ୍ତୁ।
ଦେଖନ୍ତି?
ଆଜ୍ଞା, ସକାଳୁ ଭୋରୁ ଭୋରୁ ଦେଖେ, ରାତି 5ଟା 15 ବେଳକୁ ଇଏ ଆଳତି ହୁଏ ଦେଖେ, ତାପରେ ଦିନ ଦେଖେ। ସବୁଦିନ ଆମ ଘରେ ଟିଭି ଲାଗେ, ଜଗନ୍ନାଥ ଟିଭି ଲାଗେ।
ଘରେ ଆଉ କିଏ କିଏ ଦେଖନ୍ତି?
ମା ଦେଖନ୍ତି, ପିଲାମାନେ ଦେଖନ୍ତି, ସ୍ତ୍ରୀ ଦେଖନ୍ତି।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ସମୟ ହେଇଛି ଏଇଠି ଆମେ ସକାଳର ଭକ୍ତ ଅନୁଭୂତି କାର୍ଯ୍ୟକ୍ରମ ସାଙ୍ଗ କରିବା। କିନ୍ତୁ ହଁ, ଆସନ୍ତୁ ମହାପ୍ରଭୁଙ୍କର ବର୍ତ୍ତମାନ ଆମେ ଭୋଗ ଆଳତୀ ଦର୍ଶନ କରିବା, କାରଣ ମହାପ୍ରଭୁ ଭୋଗ ବି ପ୍ରସାଦ ପ୍ରସ୍ତୁତି ହେଇଗଲାଣି, ଭୋଗ ଖାଇବେ, ଆଳତୀ ହେବ। ପ୍ରାତଃ ସମୟରେ ଅପାର ଆନନ୍ଦ ଲାଭ କରିବା। ଯିବା ପୂର୍ବରୁ ଏ ଅଧମ ଆପଣମାନଙ୍କୁ କହିବ, ଯେ ଗୋଟିଏ କଥା ମନେ ରଖନ୍ତୁ, ପିତାମାତାଙ୍କ ସେବା କରନ୍ତୁ, ଦୀନ ଦୁଃଖୀ ଦରିଦ୍ରମାନଙ୍କୁ ସହାୟ ହୁଅନ୍ତୁ, ଜୀବଜନ୍ତୁଙ୍କ ପ୍ରତି ଦୟାଭାବ ପୋଷଣ କରନ୍ତୁ, ଗଛଟିଏ ଲଗେଇବା ପାଇଁ ସଦାବେଳେ ଚେଷ୍ଟା କରନ୍ତୁ, ଗୋମାତାଙ୍କ ସେବା କରନ୍ତୁ, ଆଉ ହଁ, ଅନ୍ୟର ଉପକାର କରିବା ପାଇଁ ତତ୍ପର ହୁଅନ୍ତୁ, ସଦାବେଳେ ସତ କଥା କୁହନ୍ତୁ, ଆଉ ନାରୀମାନଙ୍କୁ ସମ୍ମାନ ଦିଅନ୍ତୁ, ପିଲାମାନେ ମନ ଦେଇ ପାଠ ପଢ଼ନ୍ତୁ। ହଁ, ଆଉ ହଁ, ପାଠ ପଢ଼ିବାରେ ମହାପ୍ରଭୁଙ୍କ ନାମକୁ କେବେ ଛାଡ଼ନ୍ତୁ, ନାମ ଟିକେ ନିଅନ୍ତୁ। ଆସନ୍ତୁ ଏକ ସ୍ୱରରେ ସମସ୍ତେ ମିଳିମିଶି କହିବା, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ବୋଲ ଆନନ୍ଦ ଏକବାର, ଆହୁରି ଏକବାର। ଇଂରାଜୀ ନବବର୍ଷ ସମସ୍ତଙ୍କର ମଙ୍ଗଳ କାମନା କରୁ। ବୋଲ ଆନନ୍ଦ ଏକବାର। ଜୟ ଜଗନ୍ନାଥ।